ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଭୁବନେଶ୍ୱରର ଏକ ଖାସ୍ ଖବର ଉପରେ। ସାବିତ୍ରୀ ବ୍ରତରେ କିନ୍ନର ମା ଭଉଣୀଙ୍କ ପାଖରେ ପହଞ୍ଚିଲେ ସମାଜସେବିକା ସୁଶ୍ରୀ ପ୍ରଜ୍ଞାଜ୍ୟୋତି ଦାସ। ଗୁରୁ ଶିଷ୍ୟର ସମ୍ପର୍କ। କିନ୍ନର ସମାଜରେ ଗୁରୁ ହେଉଛନ୍ତି ସବୁକିଛି। ଜଣେ କିନ୍ନର ଯେତେବେଳେ ସମ୍ପ୍ରଦାୟରେ ସାମିଲ ହୁଅନ୍ତି, ସେ ଜଣେ ଗୁରୁଙ୍କୁ ଆପଣାନ୍ତି। ଗୁରୁ ହିଁ ମା, ବାପା, ପରିବାର, ଆଶ୍ରୟ ଓ ସମାଜ। ଗୁରୁ ବିନା କିନ୍ନରଙ୍କ ସମାଜରେ କୌଣସି ପରିଚୟ ନାହିଁ। ଗୁରୁ ଶିଷ୍ୟକୁ ରହିବାକୁ ଘର ଦିଅନ୍ତି, ଖାଇବାକୁ ଦିଅନ୍ତି, ସମାଜରେ ବଞ୍ଚିବାର ନିୟମ ଶିଖାନ୍ତି। ସେହି ଋଣ ଶୁଝିବା ଓ କୃତଜ୍ଞତା ଜଣାଇବା ପାଇଁ ଶିଷ୍ୟମାନେ ଉପବାସ କରି, ବଟବୃକ୍ଷ ପୂଜା କରି ଗୁରୁଙ୍କ ପାଦ ପୂଜା କରନ୍ତି। କିନ୍ନର ସମ୍ପ୍ରଦାୟରେ ଗୁରୁ ହିଁ ସ୍ୱାମୀ ତୁଲ୍ୟ। ତେଣୁ ଗୁରୁଙ୍କ ଆୟୁଷ ଓ ମଙ୍ଗଳ ପାଇଁ ଶିଷ୍ୟମାନେ ଶ୍ରଦ୍ଧାର ସହ ସାବିତ୍ରୀ ବ୍ରତ ପାଳନ କରନ୍ତି। ଏଇଟା ସମ୍ପର୍କ, ସମ୍ମାନ ଓ ସମର୍ପଣର ପ୍ରତୀକ। କିନ୍ନର ମା ଭଉଣୀଙ୍କ ସାବିତ୍ରୀ ବ୍ରତ ପାଳନ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସମ୍ପର୍କ ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ସୁଶ୍ରୀ ପ୍ରଜ୍ଞାଜ୍ୟୋତି ଦାସ କିନ୍ନର ମା ଭଉଣୀମାନଙ୍କ ପାଇଁ ଫଳ, ଶଙ୍ଖା, ସିନ୍ଦୁର, ଚୁଡ଼ି ଇତ୍ୟାଦି ନେଇ କିନ୍ନର ମା ଭଉଣୀମାନଙ୍କ ପାଖରେ ପହଞ୍ଚିଥିଲେ। ସେମାନେ ଯେପରି ସାବିତ୍ରୀ ବ୍ରତ ଭଲ ଭାବରେ ପାଳନ କରିପାରିବେ, ସେଥିପାଇଁ ଆବଶ୍ୟକୀୟ ସମସ୍ତ ଜିନିଷପତ୍ର ସେମାନଙ୍କୁ ପ୍ରଦାନ କରିଥିଲେ। ସାବିତ୍ରୀ ବ୍ରତରେ କିନ୍ନର ମା ଭଉଣୀମାନେ ସମ୍ପର୍କ ଫାଉଣ୍ଡେସନ ରାଜ୍ୟ ସମ୍ପାଦିକା ସୁଶ୍ରୀ ପ୍ରଜ୍ଞାଜ୍ୟୋତି ଦାସଙ୍କୁ ପ୍ରାଣ ଭରି ଆଶୀର୍ବାଦ କରିଥିଲେ ଏବଂ ସାବିତ୍ରୀ ବ୍ରତ ପାଳନ କରିଥିଲେ।